ଆମେ କଥା ହେବ OPSC result କଥା। OPSC ଯେତେବେଳେ ରେଜଲ୍ଟ ବାହାରୁଛି, ସେତେବେଳେ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ଆଜି ଆପଣ ଦେଖିଥିବେ ପେପରରେ। ସୁବ୍ରତ ଛାଟୋଇ ବୋଲି ଗୋଟିଏ ମହାନାୟକ ଏଠି ଅଛନ୍ତି, ଖଳନାୟକ। ଇଏ ଲୋକଟି ଇଲେକ୍ସନ୍ ସବୁବେଳେ OPSC exam ବାହାରିଲା ପରେ ସେ କହିଦେଉଛି, ମୋର ଏତିକି ଲୋକ OPSC ପାଇଲେ। ଇଏ ଲୋକଟି କିଏ? ଇଏ ହେଉଛି ବିଜେଡ଼ି ଦଳର କଳା କାରନାମା। ଏଇ ଲୋକଟି OPSC ପରୀକ୍ଷା ସହିତ କିଛି ସଂଶ୍ଳିଷ୍ଟ ଅଛି କି? ଇଏ ଏ ପରୀକ୍ଷା ସହିତ କିଛି ବେପାର କରୁଛି କୋଶ୍ଚିନ୍ ପତ୍ର ନେଇକି? ଇଏ ପ୍ରଶ୍ନ ଉତ୍ତର ଆପଣ ଦେବେ। ଇଏ ଲୋକଟି ଗୋଟେ କୋଚିଂ ଇନଷ୍ଟିଚ୍ୟୁଟ୍ କରିଛି ଆଉ ପିଲାମାନେ କଷ୍ଟ କରିକି ପରୀକ୍ଷା ରେଜଲ୍ଟ ପାଉଛନ୍ତି, ଇଏ କହୁଛି ମୋ ଲାଗି ପାଇଲେ। ସୁବ୍ରତ ଛାଟୋଇ କ'ଣ ଚୋର ନା ଭଲ ନା ଖରାପ ନା କ'ଣ, ଆପଣ ଡିସାଇଡ଼୍ କରିବେ। କିନ୍ତୁ ଏ ଲୋକଟି ତା ଆଗରୁ ଆମ୍ ଆଦମୀ ପାର୍ଟିରେ ବୁଲୁଥିଲା, ତାପରେ ଆସି ବୁଲୁଛି ବିଜେଡ଼ି ଦଳରେ, ଆଉ ବିଜେଡ଼ି ଦଳର ଗୋଟେ ପ୍ରମୁଖ ନେତା ହେଇକି ବାହାରିଛନ୍ତି। କିନ୍ତୁ ବେପାର କରନ୍ତି ଆଜ୍ଞା। ବିଜେଡ଼ି ଦଳ ତାଙ୍କ ବେପାରରେ କ'ଣ ପଇସା ଲଗେଇଛି କି? ନହେଲେ ରାତି ଅଧକରେ ଇଏ ଏତେ ବଡ଼ ହେଲା କେମିତି?